ସେମାନେ ନିଜ ଭିତରେ ଲୁଚି ରହିଥିବା ଶକ୍ତିକୁ ନ ଜାଣିବେ, ନିଜ ଭିତରେ ଲୁଚି ରହିଥିବା ଭଗବାନଙ୍କୁ ନ ଜାଣିବେ, ସେ ପର୍ଯ୍ୟନ୍ତ ସେ କିଛି ବି ଜାଣିପାରିବେନି। ଚ୍ୟାନେଲରେ ଆମେ କମ୍ପ୍ଲେନ୍ କରୁଛୁ କି ଆରେ ଏ ଝିଅ ସହିତ ଏଇଆ ହେଲା, ସେ ଝିଅ ସହିତ, but no one is thinking କି ଆର ସଲ୍ୟୁସନ୍ କ'ଣ। ସେଇ ସଲ୍ୟୁସନ୍ଟା ପାଇଁ ମୁଁ ସବୁବେଳେ କଥା ହୁଏ, କାହିଁକିନା ମୁଁ ସବୁବେଳେ କହି ଆସିଛି, "Champions never complain." So ଅନ୍ୟମାନଙ୍କ ଉପରେ ଟିଙ୍କ ହେଇକି ଖାଉଛନ୍ତି, ସେମାନଙ୍କୁ ବହୁତ ବହୁତ ଝିଅମାନେ ଅଛନ୍ତି, ବାପା ମାନେ ଝିଅ ଥିଲାବେଳେ ବାପା ମାଆଙ୍କ ଉପରେ ଟିଙ୍କ ହେଲେ, ବୟଫ୍ରେଣ୍ଡ ବନେଇଲେ, ତାଙ୍କ ଉପରେ ଟିଙ୍କ ହେଇଗଲେ, ପୁଣି ସ୍ୱାମୀ ବା ରହିଲେ, ସ୍ୱାମୀ ଉପରେ ଟିଙ୍କ ହେଇଗଲେ। ବହୁତ ପୁଅମାନଙ୍କ ଉପରେ ନିର୍ଯାତନା ବି କରୁଛନ୍ତି ତା ପାଇଁ। କିନ୍ତୁ ପ୍ରଥମତଃ ମୁଁ ଧନ୍ୟବାଦ ଦେବି କି ରୂପାୟନର ଏଇ ଅର୍ଗାନାଇଜେସନକୁ। ତାପରେ କହିବି କି ରାଧେକୃଷ୍ଣ ସମସ୍ତଙ୍କୁ। ଏଇଠି ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ start practicing to say Radhe Krishna. So ଆଉଥରେ ସମସ୍ତେ କୁହନ୍ତୁ ରାଧେକୃଷ୍ଣ। Thank you. So ମୁଁ ତ ମହିଳା, ଯଦି ମୋତେ ପଚାରିବ କି ମହିଳା ଭାବରେ ମୁଁ କେତେ ଗର୍ବିତ, so I am so proud that I am a lady. So ମୁଁ କହେ କି ମହିଳାମାନଙ୍କ ପାଖରେ ବହୁତ ବଢ଼ିଆ ପାୱାର ଅଛି, ଯେପର୍ଯ୍ୟନ୍ତ ସେମାନେ ନିଜ ଭିତରେ ଲୁଚି ରହିଥିବା ଶକ୍ତିକୁ ନ ଜାଣିବେ, ନିଜ ଭିତରେ ଲୁଚି ରହିଥିବା ଭଗବାନଙ୍କୁ ନ ଜାଣିବେ, ସେ ପର୍ଯ୍ୟନ୍ତ ସେ କିଛି ବି ଜାଣିପାରିବେନି। ସୋ ସେଇଟା ହିଁ ମୋର ପ୍ରୟାସ। ମୁଁ ଚାହୁଁଛି କି ଏଜୁକେସନଟାକୁ ଏଭଳିଆ ପ୍ରମୋଟ୍ କରିବା ପାଇଁ, ଯେଉଁଟାକି ବିନା ଧର୍ମରେ ଏଜୁକେସନ୍ କିଛି ନାହିଁ। ତେଣୁ ମୁଁ ଚାହୁଁଛି କି ଯେପର୍ଯ୍ୟନ୍ତ ଗୋଟେ ପିଲା ଯେଉଁ ଆଜିକା ଟାଇମ୍ରେ ଦେଖନ୍ତୁ, ପ୍ରତ୍ୟେକଟି ଜାଗା ସୁସାଇଡ଼୍ କେସ୍ ହେଉଛି, ଝିଅମାନେ କରୁଛନ୍ତି, ପାଠ ପଢ଼ୁନାହାନ୍ତି, ଲଭ୍ ଜିହାଦ କେସ୍ ହେଉଛି, ଝିଅମାନଙ୍କର କେସ୍ ହେଉଛି, କେତେ ପ୍ରକାର କେସ୍ ହେଉଛି। ଆମେ ଝିଅମାନଙ୍କୁ କରିବା, ଆମେ ସବୁବେଳେ କମ୍ପ୍ଲେନ୍ କରୁଛେ, ପ୍ରତ୍ୟେକଟି ଚ୍ୟାନେଲରେ ଆମେ କମ୍ପ୍ଲେନ୍ କରୁଛେ କି ଆରେ ଏ ଝିଅ ସହିତ ଏଇଆ ହେଲା, ସେ ଝିଅ ସହିତ, but no one is thinking କି ଆର ସଲ୍ୟୁସନ୍ କ'ଣ। ସେଇ ସଲ୍ୟୁସନ୍ଟା ପାଇଁ ମୁଁ ସବୁବେଳେ କଥା ହୁଏ, କାହିଁକିନା ମୁଁ ସବୁବେଳେ କହି ଆସିଛି, "Champions never complain." So ଆମେ ସବୁବେଳେ ସଲ୍ୟୁସନ୍ ଖୋଜିବା କି ଆମେ ନିଜକୁ ଫିଟ୍ ରଖିବା। ମୋର ଗୋଟିଏ ମନ୍ତ୍ର କହିବି କି ଫିଟ୍ your self, ଯେଉଁଟାକି ୟୋଗା ପ୍ରାଣାୟାମ କରିବା। ସେକେଣ୍ଡ ହେଉଛି ଫିଟ୍ ଯେତେବେଳେ ଆମେ ରହିବା, ମାଇଣ୍ଡଟା ପିସ୍ ରହିବ। ମାଇଣ୍ଡ ପିସ୍ କେତେବେଳେ ହେବ? ଯେତେବେଳେ ଆମେ ଭଗବାନଙ୍କୁ ପଥରେ ଯିବା। ଭଗବାନଙ୍କ ପଥ ନୁହଁ କି ବୈରାଗ୍ୟ ହୋଇଯିବା, ସେଇଟା ମୁଁ କହୁନି। Again, I am not saying କି ବୈରାଗ୍ୟ ହେଇଯାଅ, ବାପା ମାଆଙ୍କୁ ଭୁଲିଯାଅ, ସେଇଟା ବି ମୁଁ କହୁନି। ମୁଁ ଏଇଆ କହୁଛି କି ଭଗବାନଙ୍କ ପଥରେ ଯାଅ, ଗୀତା ଭଗବତ ପଢ଼, କିଛି ମୋଟିଭେସନାଲ୍, ନିଜକୁ ସେଲ୍ଫ ମୋଟିଭେଟ୍ କର, ବାପା ମାଆଙ୍କୁ ସମ୍ମାନ କର, ନିଜ ଘରେ ଯେତିକି ଝିଅ ଅଛନ୍ତି, ନିଜ ସ୍ତ୍ରୀ ଅଛନ୍ତି, ତାଙ୍କୁ ସମ୍ମାନ କର। ଯେତେବେଳେ ଗୋଟେ ପିଲା ତା ଘରେ ଯେମିତି ଯେଉଁ ଭଳିଆ ସେ ବିହେଭ୍ କରିବ, ସୋସାଇଟିରେ ଆମେ ସେଇଭଳିଆ ତାକୁ ପାଇବା। ଗୋଟେ ପିଲା ଯଦି ତା ଘର ଭିତରେ ନଥିବ, ଭଲ ନଥିବ, ସେ ସୋସାଇଟିରୁ କେମିତି ସେଇଭଳିଆ ଦେଇପାରିବ? ତେଣୁ ସବୁବେଳେ ଆମେ ଯେଉଁଟା ଆମେ ଆଗରୁ ଶୁଣିଛେ କି ଚାରିଟି ବିଗିନ୍ସ ଫ୍ରମ୍ ହୋମ୍, ଯେଉଁଟାକି ଘରୁ ହିଁ ସବୁବେଳେ ସବୁ ଜିନିଷଟା ଷ୍ଟାର୍ଟ ହୁଏ। ତେଣୁ ବର୍ତ୍ତମାନ ମୁଁ ସେଇଆ କହିବି, ମହିଳାମାନେ ଅଟୋମେଟିକ୍ ସେମାନେ ନିଜ ପାଇଁ ନିଜେ ଭ୍ୟାଲ୍ୟୁ କ୍ରିଏଟ୍ କରିପାରିବେ, ନହେଲେ ନିଜ ଭ୍ୟାଲ୍ୟୁଟା ନିଜେ ଲୁଜ୍ କରିପାରିବେ। ତେଣୁ ମୁଁ ତ କହିବି କି ଯେଉଁ ବି ମହିଳାମାନେ ଆଜିକା ଟାଇମ୍ରେ ଅନ୍ୟମାନଙ୍କ ଉପରେ ଟିଙ୍କ ହେଇକି ଖାଉଛନ୍ତି, ସେମାନଙ୍କୁ ବହୁତ ବହୁତ ଝିଅମାନେ ଅଛନ୍ତି, ବାପା ମାନେ ଝିଅ ଥିଲାବେଳେ ବାପା ମାଆଙ୍କ ଉପରେ ଟିଙ୍କ ହେଲେ, ବୟଫ୍ରେଣ୍ଡ ବନେଇଲେ, ତାଙ୍କ ଉପରେ ଟିଙ୍କ ହେଇଗଲେ, ପୁଣି ସ୍ୱାମୀ ବା ରହିଲେ, ସ୍ୱାମୀ ଉପରେ ଟିଙ୍କ ହେଇଗଲେ। ବହୁତ ପୁଅମାନଙ୍କ ଉପରେ ନିର୍ଯାତନା ବି କରୁଛନ୍ତି ତା ପାଇଁ। ତେଣୁ ମୁଁ କହିବି କି ଝିଅମାନଙ୍କୁ ନିଜେ ପାଠ ପଢ଼, be self independent, be the master of your own destiny. କାହିଁକିନା ଯେପର୍ଯ୍ୟନ୍ତ ଆମେ ସେଇଟା ନିଜେ କ୍ରିଏଟ୍ ନ କରିବା, ନିଜେ ଇଣ୍ଡିପେଣ୍ଡେଣ୍ଟ ନ ହେବା, ସେ ପର୍ଯ୍ୟନ୍ତ ଆମେ ଏମ୍ପାୱାର ହେଇପାରିବାନି। ତେଣୁ ଆଜିକା ଏଇ ଯେଉଁ ଟାଇମ୍ରେ ମୁଁ ସମସ୍ତଙ୍କୁ, ଏଇ ସବୁ ଲେଡ଼ିଜ୍ମାନଙ୍କୁ କହିବି, be self independent, be the master of your own destiny and create your own value. Where there is a no way, create your own way, so that only we can proudly say we are ladies. କାହିଁକିନା ଆମେ କାହାକୁ ମାଗିକି, ଭିକ ମାଗିକି ଆମେ ଆମର ଇମେଜ, ମାନେ ଆମେ ଆମର ଭ୍ୟାଲ୍ୟୁଟା ନେଇପାରିବାନି। ଆମେ ତା ପାଇଁ କ୍ରିଏଟ୍ କରିବା and then we can proudly say କି this is my rights and this is my ହକ୍। ମାନେ ଆମ ହକ୍ଟା ଆମେ ନିଜେ ନେବୁ, ନିଜେ କରିବାକୁ ପଡ଼ିବ। ସୋ ମୁଁ ଏଇଆ ହିଁ କହିବି, ସବୁ ମହିଳାମାନେ ନିଜେ ସେଲ୍ଫ ଲର୍ନ କରନ୍ତୁ, ସେଲ୍ଫ ମୋଟିଭେଟ୍ ହୁଅନ୍ତୁ and do something good for yourself, for your family, for society. That's it. Thank you very much.